ଆଜି କୁଆଡ଼େ ମାଉସୀ ଆସିଥିଲ?
ମୁଁ ଆସିଥିଲି ଏଇ ଡିଲର ପଇସା ବୁଝିବା ଲାଗି।
କ'ଣ ଡିଲର ପଇସା?
ଡିଲର ଏଇ 30 ବର୍ଷ ହେଲାଣି ଯେଉଁ ପଇସା ସବୁ ମୋ ସ୍ୱାମୀଙ୍କୁ ଦେଉନାହାନ୍ତି, କହୁଛନ୍ତି ତମର ଆସିଛି।
ସ୍ୱାମୀ କ'ଣ କରନ୍ତି?
ଡିଲର ଅଛନ୍ତି, ହୋଲସେଲ୍ ଡିଲର।
କୋଉଠି ଡିଲର ଅଛନ୍ତି?
ରାଜକନିକା ବାଘବୁଦା ପଞ୍ଚାୟତ।
କେତେ ବର୍ଷ ହେଲାଣି ଡିଲର ରହିଲେଣି?
30-35 ବର୍ଷ ହେଇଗଲାଣି।
କେତେ ଟଙ୍କା ଖାଇ ଦେଇଛନ୍ତି ଏମ.ଆଇ.?
କହୁଛନ୍ତି, ସେମାନେ କହୁଛନ୍ତି ତମର 3 ଲକ୍ଷ ଟଙ୍କା ମିଳିବ।
ଆପଣ ଏମ.ଆଇ.କୁ ଜଣେଇଥିଲେ?
ହଁ, ଏମ.ଆଇ. କହିଲେ ପରା ତମର ପଇସା ଆସିଛି, 27,000 ତୋର ଟଙ୍କା ଆସିଛି। ମୋ ସ୍ୱାମୀ ଯେତେବେଳେ ଗଲେ।
ତ ଏ ବିଷୟରେ ଆପଣ କଲେକ୍ଟରଙ୍କୁ ଲେଖିକି ଜଣାଇଥିଲେ? ବିଡ଼ିଓକୁ ଜଣାଇଛନ୍ତି?
ହଁ।
ବିଡ଼ିଓ କ'ଣ କହିଲେ?
ତାଙ୍କର କଲେକ୍ଟରକୁ ଜଣେଇନି।
ବିଡ଼ିଓକୁ ଜଣେଇନାହାନ୍ତି? କାହିଁ ବିଡ଼ିଓକୁ ଜଣେଇଲେନି?
ସେ ତ ମେଡ଼ିକାଲରେ ଥିଲେ ଏବେ।
ସରପଞ୍ଚକୁ ଜଣେଇଲେନି?
ସରପଞ୍ଚ ବୁଝୁନାହିଁ।
ବିଡ଼ିଓକୁ ତ ଜଣେଇ ପାରିଥାନ୍ତେ।
ସରପଞ୍ଚ କହିଲା ତମର କ'ଣ ଅଭାବ ହେଇଛି? ତମ ପିଲା ତ ରୋଜଗାର କରୁଛନ୍ତି, ତମର କ'ଣ ଅଭାବ ହେଇଛି, ଯାଉ।
କିଏ କହିଲେ?
ସରପଞ୍ଚ କହିଲେ।
ସରପଞ୍ଚ କହିଲେ 3 ଲକ୍ଷ ଟଙ୍କା ଯାଉ।
ହଁ।
ଆଉ କିଛି ତମର କିଛି ଅଭାବ ନାହିଁ ବୋଲି କହିଲେ?
ହଁ। ହେଲେ ଆଉ ବାଘବୁଦା ସରପଞ୍ଚ।
କୋଉ ସରପଞ୍ଚ କହିଲେ? କ'ଣ ନାଁ କ'ଣ ସରପଞ୍ଚର?
ନା ବୈଜୟନ୍ତୀ।
କ'ଣ ଡାକନ୍ତି?
କଣଟା ମୋ ମନ ରହୁନି ସେ ନାଁଟା।
ଆଚ୍ଛା, ତାପରେ ଆପଣ ଜିଲ୍ଲାପାଳଙ୍କୁ ଆସୁନି ଦାବିପତ୍ର ଦେବା ପାଇଁ? ଦେଖା କଲେନି ଜିଲ୍ଲାପାଳଙ୍କୁ?
ନାଇଁ, ଦେଖା କରିନି। ଆସିଥିଲେ, ଲେଖିକି ଆଣ। ଆଜି ଲେଖିକି ଆଣିଲା ବେଳକୁ ସିଏ ପଳେଇଲେଣି, ବଦଳି ହେଇଗଲେଣି ସିଏ କଲେକ୍ଟର।
ଯଦି ଏମ.ଆଇ. ଆପଣଙ୍କ ପଇସା ନ ଫେରସ୍ତ କରନ୍ତି, କ'ଣ କରିବେ?
କିଛି କ'ଣ ଆମର ତ କିଛି ସମ୍ବଳ ନାହିଁ, ମାନେ ଆପଣଙ୍କ ନାଁର କିଛି ଗୋଟେ ଅଭିଯୋଗ କରିପାରିବୁ କିଛି? ଆଜିକାଲି କିଏ ସେ ଅଭିଯୋଗ?
ଆପଣ ସ୍ୱାମୀଙ୍କ ନାଁ କ'ଣ?
ଦୁର୍ଯ୍ୟୋଧନ ବଳ।
କି ବଳ?
ଦୁର୍ଯ୍ୟୋଧନ ବଳ।
ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ 68 ବର୍ଷ ହେଲାଣି।
ଏବେ ଡିଲରସିପ୍ କରୁଛନ୍ତି ନା ବନ୍ଦ କରିଦେଇଛନ୍ତି?
ନାଇଁ, ସେ ଦେହ ଖରାପ ସବୁ ମେଡ଼ିକାଲରେ ଅଛନ୍ତି ସେ।
କ'ଣ ଦେହ ଖରାପ ହେଇଛି?
ଏ ସବୁବେଳେ ମୁଣ୍ଡ ଘୁରେଇଲା, ଦେହ ଥରୁଛି। ସେ ଆଉ ନେଇଗଲେ, ପିଲା ନେଇଗଲେ କଟକ ମେଡ଼ିକାଲରେ ବି ମେଡ଼ିସିନ ଖାଉଛନ୍ତି, ଅଛନ୍ତି। ସିଏ ଏମ.ଆଇ. କଲା।